ଗଞ୍ଜାମ ବିଜେଡିରେ ବଡ଼ ହଲଚଲ। କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଲତିକା ପ୍ରଧାନ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଆସ୍କା ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଲତିକା। ଆସ୍କାରେ ବିଜୁ ଜନତା ଦଳକୁ ହରାଇବାକୁ ବିଜେପି ସହିତ ହାତ ମିଳାଇଥିଲେ ବିଜେଡି ସାଂସଦ ପ୍ରାର୍ଥୀ। ଏଭଳି କିଛି ସଙ୍ଗୀନ ଅଭିଯୋଗ ଲତିକା ପ୍ରଧାନ ଆଣୁଛନ୍ତି। ତାଙ୍କ ପାଇଁ ବିଜେଡି ଆସ୍କା ଲୋକସଭା ସହିତ ଅନେକ ବିଧାନସଭା କ୍ଷେତ୍ରରେ ହାରିଲା। ହିଞ୍ଜିଳିରେ ଭୋଟ କମିବା ସହିତ କବିସୂର୍ଯ୍ୟନଗରରେ ବି ଦଳ ତାଙ୍କ ପାଇଁ ହାରିଲା। ବିଜେପି ଏଜେଣ୍ଟଙ୍କ ସହିତ ମିଶି ବିଭୀଷଣ କାମ କରିଥିଲେ ଆସ୍କା ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ। ଏନେଇ ଭିଡିଓ ଫଟୋ ବି ଘୁରି ବୁଲୁଛି। ନିର୍ବାଚନ ସମୟରେ, ନିର୍ବାଚନ ପରେ ବି ବିଜେପି ନେତାଙ୍କ ସହିତ ସାଲିସ ହୋଇ କାମ କରିଛନ୍ତି ରଞ୍ଜିତା। ଏନେଇ ସୁପ୍ରିମୋଙ୍କୁ ଅବଗତ କରାଇଛି ବୋଲି କହିଛନ୍ତି କବିସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଲତିକା ପ୍ରଧାନ। ସଙ୍ଗୀନ ଏବଂ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯିଏ ଆସ୍କାରୁ ଲୋକସଭା ପ୍ରାର୍ଥୀ ରହିଥିଲେ ବିଜୁ ଜନତା ଦଳର ରଞ୍ଜିତା ସାହୁଙ୍କ ନାଁରେ। ଏବଂ ଏ ସବୁକିଛି ଦର୍ଶାଉଛି ଯେ ଗଞ୍ଜାମ ବିଜେଡିରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ। ଏବଂ ପୂର୍ବରୁ ଭୁବନେଶ୍ୱରରେ ମଧ୍ୟ ବିଜୁ ଜନତା ଦଳର କନ୍ଦଳ ପଦାରେ ପଡ଼ିଥିଲା। କର୍ପୋରେଟରଙ୍କ କଳି ଏବଂ କାରଣ ଦର୍ଶା ନୋଟିସ୍ ମଧ୍ୟ ଦୁଇ କର୍ପୋରେଟରଙ୍କୁ ଜାରି କରାଯାଇଥିଲା। ଉତ୍ତରରେ ମଧ୍ୟ ସେମାନେ ଦୁଇ ପୂର୍ବତନ ଜଣେ ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କୁ ମଧ୍ୟ ଦାୟୀ କରିଥିଲେ। ଏବଂ ତାପରେ ଗଞ୍ଜାମ ବିଜୁ ଜନତା ଦଳର ଏ କନ୍ଦଳ ସାମ୍ନାକୁ ଆସୁଛି, ଯେଉଁଭଳି ସଙ୍ଗୀନ ଅଭିଯୋଗ କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଲତିକା ପ୍ରଧାନ ଆଣୁଛନ୍ତି ଯେ ନିର୍ବାଚନର ପରାଜୟ ପାଇଁ ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଆସ୍କା ଲୋକସଭା କ୍ଷେତ୍ରରେ ଏବଂ ତା ଅନ୍ତର୍ଗତ ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ପରାଜୟ ପାଇଁ ସେ ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁଙ୍କୁ ଦାୟୀ କରୁଛନ୍ତି ଯେ ସେ ବିଜେପିର ଏଜେଣ୍ଟ ସାଜି କାମ କରୁଥିଲେ, ବିଜେପି ଏଜେଣ୍ଟଙ୍କ ସହିତ ମିଶି ବିଭୀଷଣ କାମ କରିଥିଲେ ଆସ୍କା ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ। ଯେଉଁ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଲତିକା ପ୍ରଧାନ ଯେ ଆସ୍କାରେ ବିଜୁ ଜନତା ଦଳକୁ ହରାଇବାକୁ ଭାରତୀୟ ଜନତା ପାର୍ଟି ସହିତ ହାତ ମିଳାଇଥିଲେ ସାଂସଦ ପ୍ରାର୍ଥୀ, ଯାହାଫଳରେ ବିଜେଡି ଆସ୍କା ଲୋକସଭା ସହିତ ଅନେକ ବିଧାନସଭା କ୍ଷେତ୍ରରେ ହାରିଲା। ହିଞ୍ଜିଳି, ଯାହାକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଜ ନିର୍ବାଚନ ମଣ୍ଡଳୀ, ବିଜୁ ଜନତା ଦଳର ଗଡ଼, ସେଠି ମଧ୍ୟ ଭୋଟ ବ୍ୟବଧାନ କମିଲା। କବିସୂର୍ଯ୍ୟନଗରରେ ବି ଦଳ ରଞ୍ଜିତା ସାହୁଙ୍କ ପାଇଁ ହାରିଲା ବୋଲି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଲତିକା ପ୍ରଧାନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଭୁବନେଶ୍ୱରରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଯେତେବେଳେ 24 ବର୍ଷ ପରେ ବିଜୁ ଜନତା ଦଳ ସରକାରରୁ ହଟିଲା, ଯେ ସମୀକ୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ଦଳ ପକ୍ଷରୁ କରାଯାଇ ନାହିଁ, କିନ୍ତୁ ଜଣଙ୍କ ପରେ ଜଣେ ବରିଷ୍ଠ ନେତା ମୁହଁ ଖୋଲିଲେଣି ଏବଂ ଗଞ୍ଜାମରେ ଇଏ କନ୍ଦଳ ବର୍ତ୍ତମାନ ସମୟରେ ଚର୍ଚ୍ଚାର ପରିସରକୁ, କ'ଣ ଅଭିଯୋଗ କରୁଛନ୍ତି ଲତିକା ପ୍ରଧାନ?
ଦେଖନ୍ତୁ ଯେ ଗଞ୍ଜାମ ରାଜନୀତି ବର୍ତ୍ତମାନ ଗୋଟିଏ ବଡ଼ କଡ଼ ଲେଉଟିଛି, କାରଣ ପୂର୍ବତନ ବିଧାୟିକା ଏବଂ ଯିଏ କବିସୂର୍ଯ୍ୟନଗର ବିଜୁ ଜନତା ଦଳର ବିଧାୟିକା କ୍ୟାଣ୍ଡିଡେଟ୍ ଥିଲେ ଲତିକା ପ୍ରଧାନ ସାଂଘାତିକ ଅଭିଯୋଗ ଆଣୁଛନ୍ତି ବିଜୁ ଜନତା ଦଳର ନେତ୍ରୀ ରଞ୍ଜିତା ସାହୁଙ୍କ ବିରୋଧରେ। ସେ ବିଜେପି ସହିତ ଅଛନ୍ତି, ବିଜେପି ସହିତ ସାଲିସ କରିଛନ୍ତି, ବିଭୀଷଣ ହେଇ 2024 ନିର୍ବାଚନରେ କାମ କରୁଥିଲେ ଏବଂ ଯାହାଦ୍ୱାରା ଗୋଟିଏ ବଡ଼ ବିପର୍ଯ୍ୟୟରେ ସମ୍ମୁଖୀନ ହେଲା ଏବଂ ବିଜେଡି ବିଜେପି ଯୋଗାଯୋଗରେ ଥିଲେ, ଯାହାଦ୍ୱାରା ବିଜେଡି ସେଠି ପରାଜୟ ବରଣ କଲା। ଏବଂ ରଞ୍ଜିତା ସାହୁ କାଡ଼େ ଚକ୍ରାନ୍ତ କରିଥିଲେ କବି ସୂର୍ଯ୍ୟନଗରର ଲତିକା ପ୍ରଧାନକୁ ହରାଇବା ପାଇଁ, ବିଜେପି କର୍ମୀଙ୍କ ସହିତ ମିଶିକି ରହିଛନ୍ତି, ଯେଉଁ କଥା ଏଭଳି ଅଭିଯୋଗ ଆଣୁଛନ୍ତି। ଏବଂ ସେ ଖାଲି ଏତିକି କହିନାହାନ୍ତି, ଗଣମାଧ୍ୟମରେ ଏଇ କଥା କହିଛନ୍ତି ଯାହା ତାର ଲେଖାଯୋଖା ପ୍ରମାଣ ଏବଂ ତାର ଯେଉଁ ଭିଡ଼ିଓ ଏଗୁଡ଼ିକ ମଧ୍ୟ ଦଳର ସୁପ୍ରିମୋଙ୍କ ପାଖରେ ସେ ମଧ୍ୟ ପଠେଇଛନ୍ତି, ଅବଗତ କରାଇଛନ୍ତି ଏବଂ ରାଜ୍ୟସ୍ତରୀୟ ନେତାଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ତେଣୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହଉ, କାରଣ ପଦଯାତ୍ରା ଯେତେବେଳେ ହେଉଛି ସେତେବେଳେ ସେ ଭାରତୀୟ ଜନତା ପାର୍ଟିର କର୍ମୀଙ୍କୁ ନେଇ ପଦଯାତ୍ରା କରୁଛନ୍ତି, ସେତେବେଳେ ବିଧାୟକ ପ୍ରାର୍ଥୀ ବା ବିଧାୟକ ଯିଏ ଅଛନ୍ତି ସେମାନଙ୍କୁ ମଧ୍ୟ ଡାକୁ ନାହାନ୍ତି। ତେଣୁ ଏଭଳି ଏକ ଅଭିଯୋଗ ମଧ୍ୟ ଆଣିଛନ୍ତି। ଏବଂ ଆପଣ ଶୁଣୁଥିଲେ କୋଉଭଳି ଭାବରେ ଯାଜପୁର ରାଜନୀତି ଗୋଟିଏ ହଲଚଲ ହେଉଥିଲା ଯେତେବେଳେ ଅମର ଶତପଥୀଙ୍କୁ ସଭ୍ୟ ସଂଗ୍ରହ ଅଭିଯାନକୁ ଡକାଗଲାନି ଏବଂ ତାପରେ ସେ ନେତୃତ୍ୱକୁ ନେଇ ପ୍ରଶ୍ନ ସୃଷ୍ଟି କଲେ ଏବଂ ବିଜେଡି କାହିଁକି ହାରିଲା, ପରାଜୟ ବରଣ କଲା, ତାର ମଧ୍ୟ କାରଣ ଖୋଜିଲେ। ଆଉ ତାପରେ ଆପଣ ଦେଖୁଛନ୍ତି ଗଞ୍ଜାମରେ ଏବଂ କବି ସୂର୍ଯ୍ୟନଗର ଯେ କ୍ୟାଣ୍ଡିଡେଟ୍ ଲତିକା ପ୍ରଧାନ ଏଇଭଳି ଅଭିଯୋଗ ଆଣୁଛନ୍ତି ଯେ ଯାହା କହିବା କଥା ମୁଁ ସୁପ୍ରିମୋଙ୍କୁ ଅବଗତ କରିଛି ଏବଂ ଶୀର୍ଷ ନେତୃତ୍ୱଙ୍କୁ ଅବଗତ କରିଛି, ତେଣୁ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଆପଣ ଦେଖନ୍ତୁ ଆସ୍କା ନିର୍ବାଚନ ସଂସଦୀୟ କ୍ଷେତ୍ର ଆପଣ ଦେଖିବେ ପୋଲସରା, କବିସୂର୍ଯ୍ୟନଗର, ଖଲିକୋଟ, ଆସ୍କା, ସୋରଡ଼ା, ସାନଖେମୁଣ୍ଡି, ହିଞ୍ଜିଳି। ଏହାର ଭିତରେ ଆପଣ ଦେଖନ୍ତୁ 7ଟି ଯେଉଁ ବିଧାନସଭା କ୍ଷେତ୍ର ରହିଛି ତା ଭିତରେ ହିଞ୍ଜିଳି ବ୍ୟତୀତ ଆଉ ସବୁ ଭାରତୀୟ ଜନତା ପାର୍ଟି ହାତରୁ ଖସି ଯାଇ ଭାରତୀୟ ଜନତା ପାର୍ଟି କବ୍ଜା କରିଥିଲା। ଗୋଟିଏ ହେଉଛି ସାନଖେମୁଣ୍ଡି।
କଂଗ୍ରେସ। ତେଣୁ ଏତେ ବଡ଼ ଯେଉଁ ବିପର୍ଯ୍ୟୟ ହେଲା, କାରଣ ଇଏ ହେଉଛି ବିଜୁ ଜନତା ଦଳର ଗଡ଼ କୁହାଯାଉଥିଲା, ଅଭେଦ୍ୟ ଦୁର୍ଗ କୁହାଯାଉଥିଲା, ସାଂସଦ ସିଟ୍ ବିଜେଡି ହରେଇଲା। ତା ସହିତ ଆପଣ ଦେଖନ୍ତୁ ଏଇ ଯେଉଁ 5ଟି ବିଧାନସଭା ଆସନ ଏଇ ଯେଉଁ ଆସ୍କା ସଂସଦୀୟ କ୍ଷେତ୍ର ହରେଇଲା। ତେଣୁ ଏଥିପାଇଁ ସାଂସଦଙ୍କ ପ୍ରାର୍ଥୀ ଯିଏ ଥିଲେ ରଞ୍ଜିତା ସାହୁ, ତାଙ୍କର ଭୂମିକାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ଚିହ୍ନ ଲଗାଉଛନ୍ତି ଲତିକା। ଏବଂ ସିଏ ଠିକ କାମ କଲେନି, ଦଳର ସଂଗଠନକୁ ଗୁରୁତ୍ୱ ଦେଲେନି, ବିଜେପିର ନେତୃତ୍ୱଙ୍କ ସହିତ ମିଶିଲେ, ଭିତିରିଆ ସାଲିସ କଲେ, ଦଳକୁ ହରାଇବା ପାଇଁ ଚକ୍ରାନ୍ତ କଲେ, ଏଭଳି ସବୁ ଅଭିଯୋଗ ମଧ୍ୟ ଆଣୁଛନ୍ତି ଲତିକା। ତେଣୁ ଏବେ କଥା ଆସୁଛି, ଦୀର୍ଘ 4 ମାସ ପରେ ଲତିକା କାହିଁକି ଅଭିଯୋଗ ଆଣିଲେ? ପୂର୍ବରୁ କାହିଁକି ଅଭିଯୋଗ ଲତିକା ଆଣୁନଥିଲେ, ଏବେ ହଠାତ୍ ଏ ଅଭିଯୋଗ ଆଣୁଥିଲେ? ଲତିକା ଯେଉଁ ଅଭିଯୋଗ ଆଣୁଛନ୍ତି ତାର କାଉଣ୍ଟର କ'ଣ ରଖୁଛନ୍ତି ରଞ୍ଜିତା? କାରଣ ଆମେ ଦେଖିଥିଲୁ ସରପ୍ରାଇଜ କ୍ୟାଣ୍ଡିଡେଟ୍ ହିସାବରେ, କାରଣ 2019ରେ ଆପଣ ଦେଖିଥିଲେ ପ୍ରମିଳା ବିଷୋଇ ଯିଏ ଚର୍ଚ୍ଚା ସୃଷ୍ଟି କରିଥିଲେ।